ଜୟଗୁରୁ। ଆସନ୍ତୁ ଦେଖିବା ସୁଧାଂଶୁଶାଳା ରୋଷେଇଶାଳାରେ ଆଜି କ'ଣ ରୋଷେଇ ହେଇଛି। ଉଷୁନା ଭାତ କରାହେଇଛି। ଯେଉଁମାନେ ପଖାଳ ଖାଇବେ ତାଙ୍କ ପାଇଁ ବି ପଖାଳ ହେଇଛି। ଗରମ ପାଇଁ ପଖାଳ ବନା ହେଇଛି। ଆଉ ମୁଗ ଡାଲି କରାହେଇଛି। ପୋଟଳ ଆଳୁ ଭଜା କରାହେଇଛି। ଆଳୁ ସିଝା ହେଇଛି, ଚକଡ଼ା ହେଇକି ଖିଆ ହେବ। ଭେଣ୍ଡି ପିଆଜ ଭଜା କରାହେଇଛି। ପୋଟଳ ଆଳୁ ଭଜା। ଆଉ ଯେଉଁମାନେ ଆମିଷ ଖାଇବେ ତାଙ୍କ ପାଇଁ ଏଠି ମାଛ ଭଜା କରାହେଇଛି। ମାଛ ଭଜା ଆଉ ତା ସହିତ ଚିକେନ୍। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ।